ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ। ତ ଆଜି ଆମେ ତିଆରି କରିବା ଫିଶ୍ ମସଲା କରି, ବହୁତ ହି ରାଗା ଚଟପଟା ବହୁତ ହି ମଜେଦାର ଗୋଟେ ରେସିପି। ଏଇ ଗ୍ରେଭିରେ ଆପଣ କୌଣସି ବି ମାଛ ୟୁଜ୍ କରିବେ, ପୋହଳା ହଉ କିମ୍ବା ଭାକୁଡ଼ ହଉ କିମ୍ବା ରୋହି ହଉ କି ଚିଙ୍ଗୁଡ଼ି ହଉ, ଯେଉଁଥିରେ ବି ଆପଣ ଏଇ ଗ୍ରେଭିଟା ୟୁଜ୍ କରିବେ ତା ଟେଷ୍ଟଟା ଦ୍ୱିଗୁଣ କ'ଣ ଚାରିଗୁଣ ବଢ଼ିଯିବ ଆଉ ଭାତ ସାଙ୍ଗରେ ତ ପୁରା ବଢ଼ିଆକିରି ଜମିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ମୁଁ ଏଠି ନେଇଛି 750 ଗ୍ରାମ ରୋହି ମାଛ, ତାକୁ ଭଲକି ସଫା କରିନେଇଛି। ସଫା କଲା ପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଦେଇଛି ଲୁଣ, ଆଉ ଗୋଟେ ଛୋଟ ଚାମଚ ନେଇଛି ହଳଦୀ, ଆଉ ସେଥିରେ ଅଳ୍ପ ଅଧ ଚାମଚ ମୁଁ ନେଇଛି ସୋରିଷ ତେଲ। ତାକୁ ଭଲକି ଗୋଳେଇକିରି ତାକୁ ମୁଁ ଅଧଘଣ୍ଟା ଲାଗି ମ୍ୟାରିନେଟ୍ ହେବାକୁ ଛାଡ଼ିଦେବି। ଅଧଘଣ୍ଟେ ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ଜାଳରେ ଗୋଟେ କଢ଼େଇ ଗରମ କରିବି। ତେଲ ଗରମ ହେଲା ପରେ ଏଠି ମୁଁ ଯେତିକି ମାଛ ଲୁଣ ଗୋଳେଇକି ରଖିଥିଲି, ହଳଦୀ ଗୋଳେଇକି ରଖିଥିଲି, ତାକୁ ଗୋଟେ ଗୋଟେ ଦେଇକି ଆମେମାନେ ଭାଜି ନେବା। ଆଉ ଗୋଟେ ସାଇଡ଼୍ରୁ ହେଇସାରିଲା ପରେ ତାକୁ ଆର ପଟେ ଆମେମାନେ ଓଲଟେଇ ଦେବା। ବର୍ତ୍ତମାନ ଭଜା ଆମର ତିଆରି ହେଇସାରିଲାଣି ଆର ଗୋଟେ ସାଇଡ଼୍ରେ। ଆର ପଟ ସାଇଡ଼୍କୁ ଓଲଟେଇଲା ପରେ ଆମେ ଗୋଟେ ଜାଗାରେ ବାହାର କରିନେବା। ବାକି ଯେତିକି ମାଛ ଅଛି ତାକୁ ଆମେ ଭାଜିକି ବାହାର କରିନେବା। ଏଠି ଗୋଟେ ମସଲା ତିଆରି କରିବା। ଏଠି ମୁଁ ନେଇଛି 10ରୁ 12 ନେଇଛି ମୁଁ ଏଠି ରସୁଣ, ଅଧ ଇଞ୍ଚର ଅଦା, ଗୋଟେ ଛୋଟ ସାଇଜ୍ର ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ 2ଟା ବଡ଼ ସାଇଜ୍ର ଟମାଟୋ, ଖଟାଟା ଦେଶୀ ଟମାଟୋ ଏଠି ମୁଁ ନେଇଛି। ଆଉ ଜିରା ନେବା ଅଧ ଟି ସ୍ପୁନ୍ ଗୋଟା ଜିରା, ଆଉ ସୋରିଷ ନେବା ଅଧ ଟି ସ୍ପୁନ୍, ଆଉ ଗୋଲମରିଚ ନେବା 5ରୁ 6, ଆଉ 1 ଇଞ୍ଚର ନେବା ଡାଲଚିନି। ତାକୁ ଦେଇକିରି ଆମେମାନେ ଗ୍ରାଇଣ୍ଡ କରିନେବା ଏକଦମ ସ୍ମୁଥ୍ ପେଷ୍ଟ। ବର୍ତ୍ତମାନ ଆମର ମସଲା ତିଆରି ହେଇସାରିଲାଣି। ତାପରେ ଯେଉଁ ଗୋଟେ କଢ଼େଇ ନେଇଯିବା, ମିଡ଼ିୟମ୍ ଜାଳରେ ଯେଉଁ ତେଲରେ ଆମେ ମାଛ ଭାଜିଥିଲୁ ତେଲ ଆମେ ଏଠି ବ୍ୟବହାର କରିବା। ଅଧ ଟି ସ୍ପୁନ୍ ସୋରିଷ ଦେଇକିରି ଗୋଟେ ବଡ଼ ସାଇଜ୍ର ମୁଁ ଏଠି ପିଆଜ ଏକଦମ ଚୁନ ଚୁନ କାଟିକି ତାକୁ ଏଠି ଏକଦମ ଗୋଲ୍ଡେନ୍ କଲର୍ ହେବା ଯାକେ ଫ୍ରାଏ କରିନେବି। ଫ୍ରାଏ ହେଲା ପରେ ଏଠି ଅଧ ଟି ସ୍ପୁନ୍ ହଳଦୀ, ଅଧ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାର, ଆଉ ଏଠି ନେଇଛି ମୁଁ ମିଟ୍ ମସଲା। ମିଟ୍ ମସଲା ଦେଇକିରି ଏକଦମ ଜାଳଟା କମ୍ କରିକିରି ଆମେମାନେ ତାକୁ ଟିକେ ଅଧରୁ ଗୋଟେ ମିନିଟ୍ ଯାକେ ଆମେ ତାକୁ ଭାଜିବା। ଭଲକି ବାସ୍ନା ଆସିଲା ପରେ ଏଠି ଭେରସୁଙ୍ଗା ପତ୍ର ମୁଁ ଦେଇଦେଇଛି, ଆଉ ଯେଉଁ ବଟା ମସଲା ଥିଲା ତାକୁ ଦେଇଦେଇଛି। ଗ୍ରାଇଣ୍ଡରରେ ଟିକେ ପାଣି ଅଧ କପ୍ ଦେଇକିରି ତାକୁ ଆମେ ମସଲାରେ ଦେଇଦେବା ଆଉ ବଢ଼ିଆକିରି ତାକୁ ଗୋଳେଇ ଦେବା। ଆଉ ଗୋଳେଇଲା ଫୁଟିଲା ପରେ ତାକୁ ଘୋଡ଼େଇ ନେବା। 3ରୁ 4 ମିନିଟ୍ ପରେ ସେ ଭଲକିରି ଆମ ମସଲାଟା ଭାଜି ହେଇଯାଇଛି, ସାଇଡ଼ରୁ ତେଲ ବାହାରି ଆସିଲାଣି ଦେଖନ୍ତୁ। ବର୍ତ୍ତମାନ ଏଇଠି ମୁଁ ନେଇଛି ତେନ୍ତୁଳିର ପେଷ୍ଟ 1/4 ଟି ସ୍ପୁନ୍। ଆପଣ ଚାହିଁଲେ ତେନ୍ତୁଳି ପେଷ୍ଟ, ଯଦି ଆପଣଙ୍କ ତେନ୍ତୁଳି ରସ ପକାଇବାକୁ ଇଚ୍ଛା ନାହିଁ ତାହେଲେ ଆପଣ ଆମ୍ବୁଲ ଦେଇପାରିବେ, ନହେଲେ ଆପଣ ଟିକେ ଲେମ୍ବୁ ଚିପୁଡ଼ି ପାରିବେ। ଟମାଟୋ ତ ଆମେ ଦେଇଛୁ, ତାକୁ ଦେଇକିରି ଆମେ 4ରୁ 5 ମିନିଟ୍ ଲାଗି ଘୋଡ଼େଇକିରି ଭଲକି ଫ୍ରାଏ ହେବା ଲାଗି ଛାଡ଼ିଦେବା। ମସଲା ଆମର ରେଡ଼ି ହେଇସାରିଲାଣି। ଏଠି ଆଳୁ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର, ତାକୁ ସିଝେଇ ନେଇଥିଲି କୁକର୍ରେ, ତାକୁ ଏଥିରେ ଆମେ ଦେଇକିରି ମସଲା ସହିତ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ତାକୁ ମସଲା ସହିତ ଭଲକିରି ଘୋଡ଼େଇକିରି କଷିବା ଲାଗି ଛାଡ଼ିଦେବା। ଆଳୁଟା ଆମର ଭଲକି ମସଲା ସହିତ କଷି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଭଲକିରି ଗୋଳେଇ ନେବା। ଆଉ ତାପରେ ଏଠି ମୁଁ ଦେଇଦେଇଛି ପାଣି। ପାଣି ଦେଇଛି ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍। ଆପଣ ଯଦି ଟିକେ ଝୋଳଝୋଳିଆ ଦରକାର ଯଦି ଆଉ 1.5 ଗ୍ଲାସ୍ ଖଣ୍ଡେ ପାଣି ଦେବେ, ମୁଁ ଗୋଟେ ଗ୍ଲାସ୍ ଦେଇଛି। ଝୋଳଟା ଆମର ଫୁଟି ଆସିଲାଣି। ଫୁଟିଲା ପରେ ଆମେ ଏଠି ଦେଇଦେବା ଗୋଟେ ଛୋଟ ଚାମଚ ଦେଇଦେବା କସୁରୀ ମେଥି, ଆଉ ଗରମ ମସଲା ଏଠି ଦେଇଛି ମୁଁ ଅଧ ଟି ସ୍ପୁନ୍। ଝୋଳଟାକୁ ଭଲକିରି ଆଉଥରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ଲାଗି ଫୁଟିବା ଲାଗି ଛାଡ଼ିଦେବା। ଭଲକି ଫୁଟିଲା ପରେ ଆମେ ଯେତିକି ମାଛ ଭାଜିକି ରଖିଥିଲୁ ସେଇ ପିସ୍ ଗୁଡ଼ା ସବୁ ଆମେ ଏଥିରେ ଦେଇଦେବା। ଆଉ ଜମା ବି ଘୋଡ଼େଇବାନି, କାହିଁକି ମାଛଟା ବହୁତ ବେଗି ଆମର ସିଝିଯାଏ। ବିନା ଘୋଡ଼େଇକିରି ମୁଁ ଏଠି ମାଛଟାକୁ ଝୋଳ ସହିତ ଫୁଟେଇବି। ତ ଫୁଟିବାକୁ ଆମର ଏଠି ହେଲାଣି 5 ମିନିଟ୍ ଖଣ୍ଡେ ମୋର ଝୋଳ ସାଥିରେ ମାଛ ଫୁଟିଲାଣି, ଆଉ ମାଛଟା ବି ବଢ଼ିଆକିରି ଆମର ଝୋଳ ସହିତ ଭଲକି ସିଝି ସାରିଲାଣି। ଆଉ ଏଥିରେ ମୁଁ ଦେଇଛି 2ଟା କଞ୍ଚା ଲଙ୍କା, ରାଗା ଆହୁରି ଚଟପଟା କରିବାକୁ, ଆଉ ତାପରେ ଦେଇଛି ଏଠି କଟା ଧନିଆ ପତ୍ର। ଦେଇକିରି ଆମେମାନେ ଭଲକିରି ଆଉ 2ରୁ 3 ମିନିଟ୍ ତାକୁ ଭଲକି ଗ୍ରେଭିଟା ଆଉ ଟିକେ ଗାଢ଼ା ହେବ ବୋଲି ମୁଁ ତାକୁ ଫୁଟେଇ ନେଇଛି। ବର୍ତ୍ତମାନ ଆମର ମାଛ ମସଲା ତିଆରି ହେଇସାରିଲାଣି ଆଉ ତା ଗ୍ରେଭିଟା ବି ଏକଦମ ଯେମିତି ମୋତେ ଦରକାର ଥିଲା, ଏକଦମ କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ଆଉ ମୁଁ ଗ୍ୟାରେଣ୍ଟି କହୁଛି ଆପଣଙ୍କୁ ଏଇ ରେସିପି ନିଶ୍ଚୟ ପସନ୍ଦ ଆସିବ। ଖୁବ୍ ରାଗା ଚଟପଟା ଆଉ ବଢ଼ିଆ ଲାଗିବ ଆପଣଙ୍କୁ, ଗରମ ଭାତ ସାଙ୍ଗରେ ତ ବହୁତ ହି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ଗ୍ରେଭିଟା ବି କେତେ ବଢ଼ିଆ ହେଇଛି, ଆଉ ଆପଣ ନିଶ୍ଚୟ ତାକୁ ତେନ୍ତୁଳିରେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଆଶା କରୁଛି ଆପଣଙ୍କୁ ମୋ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଗୋଟେ ଲାଇକ୍ ନିଶ୍ଚୟ କରିନେବେ, ଆଉ ମୋତେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଉ ଆଗକୁ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। Take care, Jay Jagannath, happy cooking.